ଷ୍ଟୁଡେଣ୍ଟ, ଆଜି ଆମେ ପଞ୍ଚମ ଶ୍ରେଣୀର ଯେଉଁ ପାଠ 2 ରହିଛି ଗଣିତ ବହିର କେତେକ ଆବଦ୍ଧ ଚିତ୍ର, ତା ବିଷୟରେ ଜାଣିବା। କିନ୍ତୁ ପ୍ରଥମେ ଆମେ ଆବଦ୍ଧ ଆଉ ଖୋଲା ଚିତ୍ର ବିଷୟରେ ଟିକେ ସମ୍ୟକ ଧାରଣା ନେବା। ଦେଖ ପିଲାମାନେ, ପ୍ରଥମେ ଆମେ ଆବଦ୍ଧ ଓ ଉନ୍ମୁକ୍ତ ବା ଖୋଲା ଚିତ୍ର ବିଷୟରେ ଜାଣିବା। ଆବଦ୍ଧ ଚିତ୍ର କାହାକୁ କୁହାଯାଏ ନା, ଯଦି ଗୋଟିଏ ସମତଳ, ପୂର୍ବରୁ ଏହା ବିଷୟରେ କୁହାଯାଇଛି, ଏ ଖାତାର ପୃଷ୍ଠ କିମ୍ବା କଳାପଟାର ଉପର, ଟେବୁଲର ଉପରି ଭାଗ ଏକ ସମତଳର ଉଦାହରଣ। ସମାନ ପୃଷ୍ଠ ଥିବା ତଳକୁ ସମତଳ କୁହାଯାଏ। ଯଦି ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରେ। ଦେଖ, ଏଠାରେ ଗୋଟିଏ ଚିତ୍ର କରାଯାଇଛି। ଏହା ଗୋଟିଏ ସମତଳ, ତାର ଖାତାର ପୃଷ୍ଠ ଉପରେ ଗୋଟିଏ ଚିତ୍ର କରାଯାଇଛି, ତ୍ରିଭୁଜର ଚିତ୍ର କରାଯାଇଛି। ଏହା ଏକ ଆବଦ୍ଧ ଚିତ୍ର। କାହିଁକି ଆବଦ୍ଧ ଚିତ୍ର ନା, ଏହା ଏହି ସମତଳର ଗୋଟିଏ କିଛି ଅଂଶକୁ ସେ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରିକି ରଖିଛି। ଅର୍ଥାତ୍ ତାର ଯେଉଁ ସୀମା ନିର୍ଦ୍ଧାରଣ କରୁଥିବା ରେଖା ଗୁଡ଼ିକ ସଂଯୋଗ ହୋଇକି ରହିଛି, ଆବଦ୍ଧ ହୋଇକି ରହିଛି। ତେଣୁ ତାକୁ ଆମେ ଆବଦ୍ଧ ଚିତ୍ର କହିବା। ନଚେତ୍ ଏଇଭଳି ଯଦି ଚିତ୍ରଟି ଆମେ ଦେଖିବା, ଏଇଠାରେ ଖୋଲା ଅଛି, ତେଣୁ ଏହା ସମ୍ପୂର୍ଣ୍ଣ ଆବଦ୍ଧ ଚିତ୍ର ନୁହେଁ, ଏହା ଯୋଡ଼ି ନାହିଁ। ତେଣୁ ଏହାକୁ ଆମେ ଉନ୍ମୁକ୍ତ ବା ଖୋଲା ଚିତ୍ର କହିବା। ଏତଦ୍ ବ୍ୟତୀତ ଆକୁ ଏଇଭଳି ମଧ୍ୟ ବୁଝିପାରିବା, କାହାକୁ ଆବଦ୍ଧ ଚିତ୍ର କୁହାଯିବ ନା, ଏକ ଦେଖ, ଏଇ ଯେଉଁ ଆବଦ୍ଧ ଚିତ୍ର କାହିଁ କହିବା ନା, ସମତଳରେ ଗୋଟିଏ ବିନ୍ଦୁରୁ ଆମେ ଆରମ୍ଭ କରି ପୁଣି ସେଇ ଜାଗାରେ ଯାଇକି ଆମେ ପହଞ୍ଚୁଛେ। ଯଦି ଏ ବିନ୍ଦୁରୁ ଆମେ ଆରମ୍ଭ କରିବା, ତେବେ ଏରୁ ଧର ଏଇଠି ଗୋଟେ ବି ବିନ୍ଦୁ ଦିଆହେଇଛି, ବିରୁ ଏଠି ସି ବିନ୍ଦୁ ଦିଆହେଇଛି, ତ ଏରୁ ବାହାରି ବି ବାଟ ଦେଇ ପୁଣି ସି, ସିରୁ ପୁଣି ଏକୁ ଆମେ ପହଞ୍ଚି ପାରୁଛେ। ଯଦି ଏଇଟା ଆମେ ପହଞ୍ଚି ପାରୁଛେ, ତେବେ ତାକୁ ଆମେ ଆବଦ୍ଧ ଚିତ୍ର କହିବା। ଅର୍ଥାତ୍ ଗୋଟିଏ ଜ୍ୟାମିତିକ ଚିତ୍ର ଯଦି ସମତଳରେ ଏକ ଅଂଶକୁ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରି ରଖେ, ତାହାକୁ ଆବଦ୍ଧ ଚିତ୍ର କୁହାଯାଏ। କିନ୍ତୁ ଯଦି ଆବଦ୍ଧ କରୁନାହିଁ, ଯଦି ଆମେ ଏ ବିନ୍ଦୁରୁ ବାହାରିଲେ ବି ବିନ୍ଦୁରେ ପହଞ୍ଚିଲେ, ପୁଣି ବିରୁ ସି କୁ ଆସିଲେ, ସିରୁ ଡି କୁ ଆସିଲେ, ଡିରୁ ବି ଯାଉଛେ, କିନ୍ତୁ ଏ ପର୍ଯ୍ୟନ୍ତ ପହଞ୍ଚି ପାରୁ ନାହିଁ, ତାହେଲେ ଆକୁ ଆମେ ଖୋଲା ବା ଉନ୍ମୁକ୍ତ ଚିତ୍ର କହିବା। କାରଣ ସମ୍ପୂର୍ଣ୍ଣ ଯେଉଁଠୁ ଆରମ୍ଭ ହେଲା ସେଇଠି ଆମେ ପହଞ୍ଚୁ ନାହିଁ। ଅର୍ଥାତ୍ କହିବାର ଅର୍ଥ, ଆବଦ୍ଧ ଚିତ୍ରର ଗୋଟିଏ ବିନ୍ଦୁରୁ ଯାତ୍ରା ଆରମ୍ଭ କରି ବା କଲେ ଆମେ ସେହି ବିନ୍ଦୁରେ ପହଞ୍ଚିବା, କିନ୍ତୁ ଖୋଲା ବା ଉନ୍ମୁକ୍ତ ଚିତ୍ରରେ ତାହା ହେବ ନାହିଁ। ବୁଝିଲା ନାହିଁ? ବର୍ତ୍ତମାନ ପିଲାମାନେ, ଆମେ ତୁମର ଯେଉଁ ପଞ୍ଚମ ଶ୍ରେଣୀର ଯେଉଁ ପାଠ 2 ରହିଛି କେତେକ ଆବଦ୍ଧ ଚିତ୍ର, ତା ବିଷୟରେ ଜାଣିବା। ପ୍ରଥମ କଥା ହେଲା, ଆବଦ୍ଧ ଚିତ୍ର ପଢ଼ିବା ଆଗରୁ ଆଗେ ଗୋଟେ ବ୍ରେଲ୍ ପଦ୍ଧତି, ବ୍ରେଲ୍ ବିଷୟରେ କୁହାଯାଇଛି। ତେଣୁ ପ୍ରଥମ କଥା ହେଲା ନା, ଦୃଷ୍ଟିହୀନ ପିଲାମାନେ, ଲୁଇସ୍ ବ୍ରେଲ୍ ଜଣେ ଫ୍ରାନ୍ସର ଜଣେ ଅନ୍ଧ ବ୍ୟକ୍ତି, ତାଙ୍କ ନାଁ ହେଲା ଲୁଇସ୍ ବ୍ରେଲ୍। ହେଲା, ଯିଏକି ଫ୍ରାନ୍ସରେ ଜନ୍ମ ହୋଇଥିଲେ। ସେ ଅନ୍ଧ ବ୍ୟକ୍ତି ଦ୍ୱାରା ଉଦ୍ଭାବିତ ବ୍ରେଲ୍ ପଦ୍ଧତିରେ ପାଠ ପଢ଼ନ୍ତି ଓ ଲେଖନ୍ତି। ଅର୍ଥାତ୍ ଯେଉଁମାନଙ୍କର ଦୃଷ୍ଟିଶକ୍ତି ନାହିଁ, ସେମାନେ ମଧ୍ୟ ଆଜିକା ସମୟରେ ପାଠ ପଢ଼ୁଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ଚାକିରି କଲେଣି। କେମିତିକା ପଢ଼ୁଛନ୍ତି ନା, ଲୁଇସ୍ ବ୍ରେଲ୍ ନାମକ ଜଣେ ଫ୍ରାନ୍ସର ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଦ୍ୱାରା ବାହାର କରାଯାଇଥିବା ବ୍ରେଲ୍ ପଦ୍ଧତିରେ ସେମାନେ ପାଠ ପଢ଼ନ୍ତି। ତୁମର ସର୍ଟ କ୍ୱେଶ୍ଚନ୍ ଗୋଟେ ପଡ଼େ ଯେ ଅନ୍ଧ ପିଲାମାନେ ପାଠ ପଢ଼ିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ ନା, ବ୍ରେଲ୍ ପଦ୍ଧତି। ତାକୁ କିଏ ବାହାର କରିଥିଲେ ନା, ଲୁଇସ୍ ବ୍ରେଲ୍। ସେ ଜନ୍ମରୁ ଅନ୍ଧ ନଥିଲେ। ମନେ ରଖିବା ପିଲାମାନେ, ତାଙ୍କ ବିଷୟରେ ଟିକେ ଜାଣିବା। ସେ ଜନ୍ମରୁ ଅନ୍ଧ ନଥିଲେ, କିନ୍ତୁ ଦୁର୍ଘଟଣାବଶତଃ ସେ 3 ବର୍ଷ ବୟସରେ ଅନ୍ଧ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଦ୍ୱାରା ଉଦ୍ଭାବିତ ଯେଉଁ ବ୍ରେଲ୍ ପଦ୍ଧତି ଦ୍ୱାରା ଆଜି ମଧ୍ୟ ସମସ୍ତେ ଅନ୍ଧମାନେ ପାଠ ପଢ଼ି ପାରୁଛନ୍ତି। ବାମ ପାର୍ଶ୍ୱରେ ଗୋଟେ ଚିତ୍ର ଦେଖ ବାହାରୁଛି। ଏ ହେଲେ ଲୁଇସ୍ ବ୍ରେଲ୍। ହେଲା, ଲୁଇସ୍ ବ୍ରେଲ୍ ବାହାରୁଛି ଏଠି। ଲୁଇସ୍ ବ୍ରେଲ୍ ଯିଏକି ତାଙ୍କର ପିଲାବେଳର ଚିତ୍ର ଏବଂ ଏଇଟା ଅନ୍ଧ ହେଲା ପରେ ତାଙ୍କ ବୟସ୍କ ବେଳର ଚିତ୍ର। ଏବଂ ଦେଖ, ସେ ଯେଉଁ ଆମର ବ୍ରେଲ୍ ସ୍ଲେଟ୍, ଅର୍ଥାତ୍ ଯେଉଁ ବ୍ରେଲ୍ଙ୍କର ସ୍ଲେଟ୍ ଆଉ ଷ୍ଟାଇଲିସ୍ ବା ଲେଖନୀ ବ୍ୟବହାର କରି ବ୍ରେଲ୍ ପଦ୍ଧତିରେ ଲେଖାଯାଏ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼େ ପିଲାମାନେ ଯେ ବ୍ରେଲ୍ ସ୍ଲେଟ୍ ଆଉ କିଭଳି ଲେଖାଯାଏ ନା, ଷ୍ଟାଇଲିସ୍ ବା ଲେଖନୀ ଦ୍ୱାରା ଲେଖାଯାଏ। କ'ଣ କରାଯାଏ ନା, ଦେଖ, ବାମ ପାର୍ଶ୍ୱରେ ଗୋଟେ ଚିତ୍ର ଆସୁଛି। ହେଲା, ଏ ବାମ ପାର୍ଶ୍ୱରେ ଚିତ୍ରଟେ ଆସୁଛି ଯେ କାଗଜ ଉପରେ ଉଚ୍ଚା ଉଚ୍ଚା ବିନ୍ଦୁକୁ ହାତ ମାରି ଦୃଷ୍ଟିହୀନ ପିଲାମାନେ ପଢ଼ୁଛନ୍ତି। ମାନେ କାଗଜର ତଳପଟରୁ ଆମର ଷ୍ଟାଇଲିସ୍ ବା ଲେଖନୀ ସାହାଯ୍ୟରେ ଉପରକୁ ବିନ୍ଦୁଟେ ଉଠିଥାଏ।
ତମେ ଯେମିତି କାଗଜର ତଳପଟରୁ ଗୋଟେ ପେନ୍ ବା କମ୍ପାସରେ ଫୋଡ଼ିଦେବ, ଉପରକୁ ଦେଖିବ ଗୋଟେ ଉଠିକି ଆସିବ, ଗୋଟେ ବିନ୍ଦୁ ଭଳିଆ ଉଠିକି ଆସିବ। ହେଲା, ସେ କାଗଜ ଉପରେ ଉଚ୍ଚା ଉଚ୍ଚା ବିନ୍ଦୁକୁ ହାତ ମାରି ଦୃଷ୍ଟିହୀନ ପିଲାମାନେ ପଢ଼ନ୍ତି। ଦେଖ, ଏଠାରେ ତୁମ ବହିରେ ମଧ୍ୟ ଏଇଭଳି ଚିତ୍ରଟେ ରହିଛି। ହେଲା, ଏ ଠୁ ଜେଡ୍ ପର୍ଯ୍ୟନ୍ତ ଲେଖାଯାଇଥିବା ବ୍ରେଲ୍ ଅକ୍ଷର ଓ ସେଗୁଡ଼ିକୁ ଚିହ୍ନିବା ପାଇଁ ବିନ୍ଦୁ। କେମିତି ଜାଣିବେ ସେମାନେ ନା ସେଠି ସେମାନଙ୍କର ବିଭିନ୍ନ ବିନ୍ଦୁ ସାହାଯ୍ୟରେ ସେମାନେ ଅକ୍ଷର ଗୁଡ଼ିକୁ ଚିହ୍ନିଥାନ୍ତି। ଦେଖ, ବର୍ତ୍ତମାନ ଆମେ ଦେଖିବା ନା ଏରେ ମାତ୍ର ଗୋଟିଏ ବିନ୍ଦୁ ଥାଏ। ବୁଝିଲେ ନା ନାହିଁ? ଏରେ ଗୋଟିଏ ବିନ୍ଦୁ ଥାଏ। ସେମାନେ ଜାଣିବେ ଯେତେବେଳେ ନା ଗୋଟିଏ ବିନ୍ଦୁ ଅଛି ମାନେ ସେଟା ଏ। ଏଇଭଳି ଦୁଇଟି ବିନ୍ଦୁ ଥିଲେ ତାକୁ ବି ବୋଲି ପଢ଼ିବେ। ସିର ମଧ୍ୟ ଦୁଇଟି ବିନ୍ଦୁ, ଡିର ଏଇଭଳି ତିନିଟି ବିନ୍ଦୁ, ଏଇଭଳି ଭାବରେ ସାଇଜରେ ସେଠି ବିନ୍ଦୁ ଗୁଡ଼ିକ ଦିଆଯାଇଥାଏ। ଇର ଦୁଇଟି ବିନ୍ଦୁ, ଏଫ୍ର ତିନୋଟି ବିନ୍ଦୁ। ଏଇଭଳି ଭାବରେ ତୁମେ ବହିରେ ଦେଖିପାରିବ ବିଭିନ୍ନ ବିନ୍ଦୁ ଗୁଡ଼ିକ ଦ୍ୱାରା ଅକ୍ଷର ଗୁଡ଼ିକୁ ସଜା ଯାଇଛି। ଧର ଯେମିତି ଏକ୍ସର ଚାରୋଟି ବିନ୍ଦୁ, ୱାଇର ପାଞ୍ଚଟି ବିନ୍ଦୁ, ଜେଡ଼ର ଚାରୋଟି ବିନ୍ଦୁ। ଏଇଭଳି ଭାବରେ ଆମର ବିନ୍ଦୁ ସାହାଯ୍ୟରେ ସେମାନେ ବ୍ରେଲ୍ ପଦ୍ଧତି ବିଷୟରେ ପାଠ ପଢ଼ନ୍ତି। ମନେ ରଖିବା ଛୁଆ, ଏଇଠି ସର୍ଟ କ୍ୱେଶ୍ଚନ୍ ପଡ଼େ, କେଉଁ ଅକ୍ଷରରେ ମାତ୍ର ଗୋଟିଏ ବିନ୍ଦୁ ଅଛି ନା ଏ ଅକ୍ଷରରେ। ହେଲା, ଏର ମାତ୍ର ଗୋଟିଏ ବିନ୍ଦୁ ଅଛି। ଡେସ୍ ପୂରଣ ପଡ଼େ, ଡେସ୍ ଅକ୍ଷରର ମାତ୍ର ଗୋଟିଏ ବିନ୍ଦୁ ଅଛି ବ୍ରେଲ୍ ପଦ୍ଧତିରେ ନା ଏ ବିନ୍ଦୁରେ। ସେଇଭଳି ଦୁଇଟି ବିନ୍ଦୁ ଥିବା ଅକ୍ଷର କିଏ ନା B, C, E, I, K ସବୁ ବାଛିବ। ସେଇଭଳି ତିନୋଟି ବିନ୍ଦୁ ଥିବା ଅକ୍ଷର କିଏ ନା D, F, H, J, L, M, O, S and U। ଏଥିରେ ଦୁଇ ତିନୋଟି ଲେଖାଏଁ ଅଛି। ପ୍ରଶ୍ନ ପଡ଼େ, ତିନିରୁ ଅଧିକା ବିନ୍ଦୁ ଗୁଡ଼ିକ ବାହାର କରିକି ଲେଖ। କିନ୍ତୁ ପରୀକ୍ଷାରେ ପ୍ରାୟତଃ ଏଇ କ୍ୱେଶ୍ଚନଟି ପକାଏ ଯେ ବ୍ରେଲ୍ ପଦ୍ଧତିରେ ଡ୍ୟାସ୍ ବିନ୍ଦୁ ମାନେ ଅକ୍ଷରରେ ମାତ୍ର ଗୋଟିଏ ବିନ୍ଦୁ ଅଛି, ତାହେଲେ ହେଲା ଏ। ବୁଝିହେଉଛି ନା ନାହିଁ? ଏଇଭଳି ଭାବରେ କ୍ୱେଶ୍ଚନ୍ ପକାଏ। ଏଇଠାରେ ଗୋଟେ ପିଲା ତୁମମାନଙ୍କ ପାଇଁ କାମ ଦିଆଗଲା ଯେ ବ୍ରେଲ୍ ଅକ୍ଷର ବ୍ୟବହାର କରି ତୁମର ଓ ତୁମର ତିନି ଜଣ ସାଙ୍ଗଙ୍କର ନାମ ଲେଖ। ଏଭଳି ଗୋଟେ ଏକ୍ଜାମ୍ପଲ୍ ଦେଖ। ଧର ରାଜୁ, ରାଜୁ ତୁମ ସାଙ୍ଗ, ଧର RAJU। ଆର୍ ପାଇଁ ଏଇଭଳି ବିନ୍ଦୁ ହେଲା, ଆର୍ ପାଇଁ ଯେଉଁ ବିନ୍ଦୁ ଚାରୋଟି ବିନ୍ଦୁ ନିଆଗଲା, ଏ ପାଇଁ ଏଇଭଳି ବିନ୍ଦୁ, ଜେ ପାଇଁ ଏଇଭଳି ବିନ୍ଦୁ ନିଆଗଲା ଏବଂ ୟୁ ପାଇଁ ଏଇଭଳି ବିନ୍ଦୁ ନେଇକି ଆମେ କ'ଣ କରାଗଲା, ତାଙ୍କୁ ବ୍ରେଲ୍ ପଦ୍ଧତିରେ ଅକ୍ଷର ଲେଖାଗଲା। ସେଇଭଳି ପ୍ରକାଶ, PRAKASH, P ପାଇଁ ଏଇଭଳି ବିନ୍ଦୁ, ଆର୍ ପାଇଁ, ଏ ପାଇଁ, କେ ପାଇଁ, ଏ ପାଇଁ, ଏସ୍ ପାଇଁ ଏବଂ ଏଚ୍ ପାଇଁ ଏଇଭଳି ଭାବରେ ଲେଖାଗଲା। ତୁମେ କ'ଣ କରିବ ନା ତୁମର ଆଉ ତୁମ ତିନି ଜଣଙ୍କର ସାଙ୍ଗଙ୍କର ନାମକୁ ଲେଖିବ ଆଉ ବ୍ରେଲ୍ ପଦ୍ଧତିରେ କେମିତି ଲେଖାଯାଏ ତାକୁ ଲେଖିବ। ଦେଖ, ବର୍ତ୍ତମାନ ଆଉ ଟିକେ ଆଗକୁ ପଢ଼ିବା ଯେ ଆଉ ଥରେ ଅକ୍ଷର ଗୁଡ଼ିକୁ ଲେଖ ଓ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା, କ୍ରମାନ୍ୱୟରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା। ବହିରେ ମଧ୍ୟ ସେୟା କରିବା ପାଇଁ କହିଛି। ଦେଖ, ଏଠି ତ ଗୋଟିଏ ବିନ୍ଦୁ, ଏଠି ଆମେ ଯୋଡ଼ି ପାରିବା ନାହିଁ। ବିକୁ ଯୋଡ଼ିଲେ କେତେଟି ବି ହେବ ନା ଗୋଟେ ରେଖାଖଣ୍ଡ ପାଇବା। ମୁଁ ଏକାଥରେ କହିଦେଉଛି ଛୁଆ, ଦୁଇଟି ବିନ୍ଦୁକୁ ଯୋଡ଼ିଲେ ଆମେ ଗୋଟେ ରେଖାଖଣ୍ଡ ପାଉଛେ। ଏଠି ମଧ୍ୟ ଗୋଟେ ରେଖାଖଣ୍ଡ ପାଇବା। ଏଠି କ'ଣ କରିବା ନା ଗୋଟେ ତ୍ରିଭୁଜ ପାଇବା। କ'ଣ ପାଇବା ଛୁଆ? ତ୍ରିଭୁଜ। ଏଠି କିନ୍ତୁ ଗୋଟେ ରେଖାଖଣ୍ଡ ପାଇବା। ଏଠି ବି ଛୁଆ କ୍ରମାନ୍ୱୟରେ ଆମେ ଯଦି ଯୋଡ଼ିବା ଗୋଟେ ତ୍ରିଭୁଜ ପାଇବା। ସେଇଭଳି ଏଠି କ'ଣ ପାଉଛେ ନା ଗୋଟେ ଚତୁର୍ଭୁଜ ପାଉଛେ, ଅର୍ଥାତ୍ ଗୋଟିଏ ଆୟତ ଚିତ୍ର ପାଉଛେ। ହେଲା, ଏଠି ବି ଆମେ ତିନୋଟି ବିନ୍ଦୁ, ତିନିଟି ବିନ୍ଦୁ ମାନେ ତ ତିନୋଟି ଶୀର୍ଷ ବିନ୍ଦୁ ହେଉଛି, ଗୋଟେ ତ୍ରିଭୁଜ ହିଁ ପାଉଛେ। ଏଠିକି ଯୋଡ଼ିଲେ ରେଖାଖଣ୍ଡ, ଏଠି କିନ୍ତୁ ଆମେ ଗୋଟେ ତ୍ରିଭୁଜ ପାଉଛେ, ଏଠି କିନ୍ତୁ ରେଖାଖଣ୍ଡ ପାଉଛେ, ଏଠି ରେଖାଖଣ୍ଡ, କାହିଁକିନା ତିନିଟା ବିନ୍ଦୁ ସିଧାରେ ଅଛି ନା, ଗୋଟେ ରେଖାଖଣ୍ଡ ପାଇଲେ। ସେଇଭଳି ଦେଖ, ଏଠି କ'ଣ ପାଉଛେ ନା ଗୋଟେ ମଧ୍ୟ ତ୍ରିଭୁଜ ପାଉଛେ। ଏଇଭଳି ଯେତେବେଳେ ଯୋଡ଼ିବ ଗୋଟେ ତ୍ରିଭୁଜ ଆମେ ପାଇବା। କିନ୍ତୁ ଏଠି କ୍ରମାନ୍ୱୟରେ ଦେଖ ଯୋଡ଼ୁଛି ମୁଁ, କ'ଣ ପାଉଛି ନା ଗୋଟେ ଚତୁର୍ଭୁଜ ପାଉଛି। ଏଠି କିନ୍ତୁ ମୁଁ ଗୋଟେ ତ୍ରିଭୁଜ ପାଉଛି। ସେଇଭଳି ଏଠି ଯୋଡ଼ି ଚାଲ, ଏମିତି ଯୋଡ଼ିଦେଲେ କ'ଣ ନା ଗୋଟେ ତ୍ରିଭୁଜ ପାଇଲି। ଏଠି ସେଇଭଳିଆ ଯୋଡ଼ିଦେଲେ ଗୋଟେ ଚତୁର୍ଭୁଜ ପାଇଲି। ଏଇଟା ହେଲା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଚତୁର୍ଭୁଜ। ସେଇଭଳି ଏଟା କ'ଣ ନା ଗୋଟେ ରେଖାଖଣ୍ଡ ହେଲା। ଏଠିକି ଯୋଡ଼ିଦେଲି, ଏଠିକି ଯୋଡ଼ିଦେଲି, ଅର୍ଥାତ୍ ଏଇ ବାଟେ ଯାଇକି ଏ ବାଟେ ଆସିକି ଏଠିକି ଆସିଲେ ଗୋଟେ ତ୍ରିଭୁଜ ପାଇଲି। ସେଇଭଳି ଦେଖ, ଏଠି କ'ଣ ପାଉଛି ନା ଏଇଠି ଯୋଡ଼ି ଦେଇକି ମୁଁ ଏଇଠିକି ଯିବି, ପୁଣି ଏଇଠିକି ଆସିବି, ତ୍ରିଭୁଜ ପାଇଲି। ଏଠି ଦେଖ, ଏଠି ଗଲି, ଏଠି ଗଲି, ଏଠି ଗଲି, ଏଠି ଗଲି, ଗୋଟେ କ'ଣ ପାଇଲି ନା ଗୋଟେ ଚତୁର୍ଭୁଜ ପାଇଲି। ସେଇଭଳି ଏଠି ବିନ୍ଦୁକୁ ଯୋଡ଼ିଲେ କ'ଣ ପାଉଛି ନା ଗୋଟେ ତ୍ରିଭୁଜ ପାଉଛି। ତାପରେ ଏଠି ରେଖାଖଣ୍ଡ ଏଇଟା ଗୋଟେ ପାଇଲି, ଯାଇକି ଏଠି ଯୋଡ଼ିଲି, ପୁଣି ଏଠିକି ଯୋଡ଼ିଲି, ଅର୍ଥାତ୍ ଯଦି ଏଇଠୁ ବିନ୍ଦୁ ଆରମ୍ଭ କରିବା, ଏଇଠୁ ଯାଇକି ଏବାଟେ ଯାଇକି ଏଠି ଗଲେ ଗୋଟେ ତ୍ରିଭୁଜ ପାଇଲି। ପୁଣି ଏଇଠି କ'ଣ ପାଉଛି ନା ଗୋଟେ ରେଖାଖଣ୍ଡ, ଏଇଟା ହେଲା ତିନିଟା ବିନ୍ଦୁ ଯୋଡ଼ିଦେଲେ। ଏପଟେ ଯାଇକି ଏଇଠିକି ବିନ୍ଦୁ ଆସିଲେ, ଏଇଠିକି ଯୋଡ଼ିଦେଲେ କ'ଣ ପାଇବି ନା ଗୋଟେ ତ୍ରିଭୁଜ ପାଇଲି। ତାପରେ ପୁଣି ଦେଖ, ଏଠି ଯୋଡ଼ିକି ପୂର୍ବରୁ ଯାଇକି ଏଠି ଯୋଡ଼ିକି ଏଠି ଯୋଡ଼ିଦେଲେ ଗୋଟେ ଚତୁର୍ଭୁଜ ପାଇଲି। ସେଇଭଳି ଏଠି ଦେଖ, ଏଠି ମଧ୍ୟ ଗୋଟିଏ ଚତୁର୍ଭୁଜ ହିଁ ଆମେ ପାଇବା। ବୁଝିପାରୁଛ? ଏଇଭଳି ବିନ୍ଦୁ ଗୁଡ଼ିକୁ ଯୋଡ଼ିବ। ଏଠି ଯୋଡ଼, 1, 2ଟି, 3ଟି, 4ଟି। ଏଠି ବି ଗୋଟେ ଚତୁର୍ଭୁଜ ଆମେ ପାଉଛେ। ବୁଝିଲେ ନାହିଁ? ପ୍ରାୟତଃ ଆ ଭିତରେ ରେଖାଖଣ୍ଡ ଏବଂ ତ୍ରିଭୁଜ ଏବଂ ଚତୁର୍ଭୁଜ ଏହା ହିଁ ଆମେ ପାଉଛେ। ବୁଝିଲେ ନାହିଁ? ପରବର୍ତ୍ତୀ ସମୟରେ ଆମେ ପ୍ରଶ୍ନ ଉତ୍ତର ଗୋଟେ ଆ ଉପରେ କରିବା। ବୁଝିଲେ ନାହିଁ? ଧନ୍ୟବାଦ।